ମାଉସୀ ଜଣ ଜଣକା ଜଣ ଜଣକା ପଇସା ବାଟୁଛି।
ମୁଁ ପଇସା ଦଉଛି ନେବେ।
କାଇଁ ମା ଇଏ?
ଲୋ, ଏଠି ପଇସା ବଣ୍ଟା ଯାଉନୁ।
କାଇଁ?
ହଳଦୀର।
ଏଇ ଏଇ ଆଇଲାଣି ପଇସା ନେବ ବୋଲି। ଆଜି ଯାତ୍ରା ବନ୍ଦ, ଆଜି ଯାତ୍ରା ଫାଇନାଲ ବନ୍ଦ। ପେଣ୍ଡେଲ ଫେଣ୍ଡେଲ କିଛି ତ ବାନ୍ଧିବେନି।
ପେଣ୍ଡାଲ ବନ୍ଧା ହେଇନି, ଚାଉଳ ନେଇକି ଦିଆହେଲା, ତାର ଖାଇକି ଶୋଇବେ। ପାଗ ବଢିଆ ହେଲା।
ଭଲ ପାଗ ଦେଇ ତାଙ୍କୁ ଖାଇ ଶୋଇତେ।
ଆଉ
ହାଇ ଡିଜେଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ଅଛି ମାଉସୀଟି, ତ ବ୍ଲଗ୍ ଷ୍ଟାର୍ଟ କରିଛି ମାଉସୀଟି, କାହିଁକି ନା କାଲି ଯିଏ ବ୍ଲଗ୍ରେ ଦେଖିଥିବ, ମୁଁ ପଳେଇ ଆସିଥିଲି ମାଉସୀଟି। ତ ମାଉସୀ ମୁଁ ଯିମୁ ଏখানে ବାହାରୁଛୁ ମାର୍କୁଣା। ମାର୍କୁଣାର ମାଉସୀର କିଛି କାମ ଅଛି, ତ ସେଥିପାଇଁ ମୁଁ କାଲି ରାତିରେ ପଳେଇ ଆସିଥିଲି ମାର୍କୁଣା, ସରି, ମାଉସୀଟିକି। ମୁଁ ତ ଖାଇ ପିଇ ସାରିଲିଣି, ତ ଚାଲ ଯିବା। ମାଉସୀ ବାହାରି ସାରିଲାଣି ନା କ'ଣ? ହଁ, ହାଇ ମାଉସୀ ଫୋନ୍ରେ କଥା ହେଉଛି, କାହିଁକିନା ଅଜା ବି ଯିବ ଆମ ସହିତ, ସେଇଠି ଫୋନ୍ କରୁଛି। ତ ସେ ବାହାରି ସାରିଲାଣି, ମୁଁ ବାହାରି ନାହିଁ, ମୁଁ ବି ରେଡ଼ି ହେଇଯାଏ। ତ ଟାଇମ୍ ଆସିକି ହେଇଗଲା 7ଟା।
ପୁଅ କହୁଛି ବାପୁନ ଭାଇ ଆମେ ଦେଖିଛୁ, ଏଇ ବାଟେ ଯାଇଥିଲା। ଏଇ ବାବେ ବାପୁନ ଭାଇ ଆମ ଘରେ।
ଓଇ, ଜିମି, ଏଇଖିଣି ଜିମି। ହଁ ବେ, ଏଇଖିଣି ଜିମି ବେ। ହଁ, ଯାଉଛି ର। ସେ କାଲି ବାହାରିଥିଲା ଯିବ ବୋଲି ଆମ ଘରୁ। ହଁ, ଯାଇ ତା ଭାଇ ତ ସେଇଥିପାଇଁ ସେ ବାହାରିଥିଲା। ତ ଚାଲ, ମୁଁ ଟିକେ ରେଡ଼ି ହେଇଯାଏ, ପଳେଇବା। ତ ଆମେ ବାହାରିକି ରେଡ଼ି ହେଇଗଲେ। ଦେଖ ପାଗ କି ଭଳିଆ କରିଛି, ମାନେ ମେଘ ଉଠେଇଛି, ବର୍ଷା ଉଠିଲା ଭଳିଆ ରହିଛି, ପୁରା କାଉଁଳିଆ ପାଗ କରିଛି, କିନ୍ତୁ ପବନ ଦେଉନି ବୋଲି ଦେହରେ ଝାଳ ଗମ ଗମ ବହୁଛି, ଗୁଳୁଗୁଳା ଲାଗୁଛି। ବୁଝିଲ ନା? ଚାଲ। ସେ କାହିଁକି ଶୋଇଥିଲ? ଏ ଗୁହାଳ କାଟିବୁ ଯା। ଖାଇଲୁ ନା ଖାଇନୁ? ଦାନ୍ତ ଘଷିନୁ? ଛି। ଚାଲ, ଆଲୋକ କଡ଼ପ ହେଲାଣି। ବିସ୍କୁଟ ଡବା ନେଇକି ଯିବୁ କି?
ରଖିଦେ।
ଓ ଚାଲ, ଆସିନି ପହଞ୍ଚିନୁ ମାର୍କଣାର ପଞ୍ଚାୟତ ଅଫିସ୍। ତ ସେଠି ଗଲେଣି ମାଉସୀ ସାଙ୍ଗେ। ତ ଦେଖିବା କେତେବେଳେ କାମ ସରୁଛି, କ'ଣ କରୁଛି। ତ ଏଠି କାମ ହେଲାନି, ଆହୁରି ଗୋଟେ ଦିନ ପାଇଁ କାମ ରହିଲା। ଟାଇମ୍ ଆସି ହେଲାଣି 11ଟା, 2-2.5 ଘଣ୍ଟା ହେଇଗଲା, କିନ୍ତୁ କାମ ହେଲାନି। ଏଇ ସବୁ ମାଉସୀ ଅଜା ସବୁ ବସିଥିଲେ। ତ ଆମେ ପଳେଇବା ହିଁ ବାହାରିକି। ତ
ତମକୁ ତ ଛାଡ଼ିଦେଲି।
କିଛି କାମ ହେଲାନି, ଆସିଥିଲେ ବେକାର।
ହଁ ବା।
ତ ଆମ ଘରକୁ ସିଧା ପଳେଇ ଆସିଛୁ ମାର୍କଣାରୁ, କାହିଁକିନା ଏ ବାଟେ ଖାଇ ପିଇକି ଯିବେ ବୋଲି ମା ଫୋନ୍ କରି କହିଲା, ପଳେଇ ଆଇନୁ। କ'ଣ କରୁଛ ଭାଇ?
ତମେ ଅନନି ଅନ୍ତରା ଯାଇକି।
ନା, ସେ ଯିବ
ଇଏ ବାପା ବି କହିପାରୁନି କୋଉଠି କବଲା କରିଥିଲେ, ଜାଣିପାରୁନି।
ସେ ଭଦ୍ରକର ଆଗେ ସେ ଦେଖିବ। ସେ ଯେଉଁ କହିଲା, ମୁଁ ଆଗେ ଭଦ୍ରକ ବୁଝି ସାରେ, ତାପରେ ମୁଁ ବୁଝି
ଭଦ୍ରକର କବଲା ହେଇଥିଲା।
ସେ ବାପା ସେ ଡାଇରେକ୍ଟ କହିପାରୁନି।
ମା କ'ଣ ଲାଗି?
ଭାବିକି କହିଲା ମୁଁ
ଧନ ଭାଇ, ବାପା ଠାକୁର ଘରେ ଅଛନ୍ତି। ତ କୁଆଡ଼େ ଯାଇଛି? ଏଇଆ ଫୋନ୍ କରିଥିଲା। ଭାତ ବସେଇଛି ନା କ'ଣ? ହଁ ତ, ଆଉ ଭାତ ବସେଇଛି, ଏଇଠି ଅଛି। କ'ଣ କରୁଛୁ? ବାସ୍, ନୁଙ୍ଗୁରା କରୁଛ କାହିଁ? ସଫା କର।
ମୁଁ ବାହାରେ ମା।
ତ ସେ ତାର କାମ ଲାଗିଛି। ତ ଏଠୁ ଖାଇ ପିଇ ଦେଇ ପୁଣି ଯିମି ମାଉସୀ ଛାଡ଼ତେ। ଅଜା ଯେଉଁ ଆସିଛି, ଅଜାକୁ ଛାଡ଼ିତେ ସିଆଡ଼େ ପଳେଇ ମାଉସୀ ଛାଡ଼ତେ। ଆଇ ମା ତ ରହିବ, ଆସିଛି କାଲି, କାଲିଠୁ ଆସିକି ରହିଛି। ସେ ରହିବ, ସେ ଯାତ୍ରା ଦେଖିକି ଯିବ ପୁରା। ତ ଏସବୁ କଥା ହେଉଛନ୍ତି।
ପାଣିଗ୍ରାହୀ ତାର ନା ଯୋଉ କହନ୍ତି ଭଟ୍ଟ ପଣ୍ଡା ସ୍ତ୍ରୀ ନା ଭଟ୍ଟ ପଣ୍ଡା ନା ସବୁ ଅଛି।
ଠିକ ଅଛି ସେଇ।
କିନ୍ତୁ ବେଲୁକୁଲାକୁ
ଧନ କୁଆଡ଼େ ଗଲା? ଠାକୁରାଣୀ ଏଥର।
ବିଷ୍ଣୁପୁର ଲେଖା
ନା, ହଁ, ବିଷ୍ଣୁପୁର ଲେଖା।
ଏଟା କିଏ ଭୁଲ କରିଦେଇଛି ଯେତେବେଳେ ଦେଇଛନ୍ତି ନା।
ଜାଗା ବାଡ଼ି କେସ୍।
ସିଏ
ସବୁ ବସିକି ଖାଉଛନ୍ତି। କ'ଣ ପଖାଳ ଧରି ନେଇଚଲ?
ଗରମରେ ଆଇଲେ।
ଖାଇ ହେବନି। ବୁଢ଼ାକୁ ଦେଲନି ପଖାଳ?
ଆମ ଘରେ ପଖାଳ କରିଛି ମୁଁ 4 ଦିନ ହେଲା ପଖାଳ କରୁଛି ମୋ ନାମ।
ଆଉ ଜଣେ କିଏ ସର୍ଟ ଅଛି? ହଁ, ଆଇମା କାହିଁ କୁଆଡ଼େ ଗଲା? ତ ଚାଲ, ମୁଁ ଟିକେ ଗାଧେଇ ପଡ଼େ। ଆଇମା ଯାଇଛି ନା ଗାଧେଇ ଦେ।
ତୁ ଗାଧେଇନୁ ନା?
ହଁ, ତମେ ଖାଅ, ମୁଁ ଖାଲି ଗାଧେଇ ପଡ଼ିକି ଆସେ।
ଖାଇବୁ ତୁ?
ହଁ, ତମେ ଖାଇ କ'ଣ ଖାଇବ, ଦୌଡ଼ିବ ନା?
ଖାଇମୁ ମାନେ ଅଇଁଠା ହାତ।
ତ ମୁଁ ଟିକେ ଗାଧୋଇ ପଡ଼ିକି ଆସେ, ଝାଳ ଫାଳ ସବୁ ବୁଝିଗଲାଣି। ତାପରେ ପୁଣି ତ ଯିବା ମାଉସୀ ଛାଡ଼ିତ। ଆଉ ମୁଁ ଗାଧୋଇକି ଆସିକି ଭାସିଗଲା ଭାତ, ମାଛ ମୁଣ୍ଡ ପୋଇ ଛେଞ୍ଚା,
ପାଣି ମୁଁ ଦେଲୁ।
ମାଛ ଝୋଳ। କେମିତି ହେଲାଣି ଝାଳର ସିଏ। ଖାଇତେ ଖାଇତେ ହଁ ଲାଇନ୍ ହେଲା ତ। ଝିଅ, ଫ୍ୟାନ୍ଟା ଆଣି ଲଗାନି ଏଇଠି। ଚଲ, ଆମେ ଖାଇଦେବା। କେତେ ମିଳିଲା? 100 ଟଙ୍କା। ମାଉସୀ ଜଣ ଜଣକା ଜଣ ଜଣକା ପଇସା ବାଟୁଛି।
ମୁଁ ପଇସା ଦଉଛି ନେବେ।
କାଇଁ ମା ଇଏ?
ଲୋ, ଏଠି ପଇସା ବଣ୍ଟା ଯାଉନୁ।
କାଇଁ?
ହଳଦୀ।
ଏଇ ଏଇ ଆଇଲାଣି ପଇସା ନେବ ବୋଲି।
କିଏ ବାଣ୍ଟୁଛି କାଇଁ?
କିଏ ବାଣ୍ଟୁଛି?
ସେ କହୁଛି ମାଉସୀ ଜଣ ଜଣ ହଳଦୀ।
ତ ବାହାରିଲୁଣି ଏଠୁ, ମୁଁ ଅଜାକୁ ଛାଡ଼ି ଦେଇକି ତାପରେ ମାଉସୀ ଘରେ ତାକୁ ମାଉସୀ ଛାଡ଼ି ଦେଇକି ତାପରେ ପୁଣି ମୋତେ ଆସିତେ ପଡ଼ିବ। ଚାଲ, ଖାଇ ପିଇକି ସବୁ ଶୋଇ ଉଠି ବାହାରିଲେ।
ସବୁ ନାଇଁ, ଗୋଟେ ଫାଇଲ ଆଣିବୁ, ତା ଭିତରେ ତାକୁ ନାହିଁ।
କ'ଣ କାଗଜପତ୍ର ନା? ହୁଁ।
ସେଇଟା ଟିଫିନ।
ପହଞ୍ଚିଗଲୁ ଅଜା ଜାଗାର, ଏଇଟା ତା ଅଜା ଜାଗା, ମାନେ ତୋ ଜାଗାରେ ଆସି ପହଞ୍ଚିଗଲୁ।
ଏଇ ନେବୁ ଗୋଟେ କାଗଜ ନା, ମୁଁ ଏଇଠି ରଖିଦେଉଛି।
ତ ଏଠୁ ବାହାରି ପୁଣି ପଳେଇବା, ମାନେ ଏଠୁ ପଳେଇବା ନା ରହିମୁ?
ହଁ, ତୋର ଏଠି କ'ଣ ଦବା କଥା, କ'ଣ ନେବା କଥା ନେଇକି ପଳା।
କିଛି ଦବାର ନାହିଁ, ସବୁ ନବାର ଅଛି।
ଆଉ ଯା।
ତ କାଗଜ ପତ୍ର ନେବୁନି?
ହଁ, କାଟ, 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 କାଟ।
ଏଠି ଜଷ୍ଟ ପହଞ୍ଚିଲୁ। ହାୱାର ବସିଛି, ହାୱାର କୁଲର ତାର ଆଣିଛି ବିରିୟାନୀ। ଏ ବିରିୟାନୀ ଖାଇବ ବୋଲି ତ ଭାତ ଫାତ ଖାଇଛ ନା କିଛି? ଖାଇଛ? ଖାଇଛ? ତ ମୁଁ ବାହାରିଲିଣି ଯିମି। ମୋର ତ ଆଜି ଦିନ ସାରା ମାନେ ମାଉସୀ ଘରୁ ମାମୁଁ ଘର, ମାମୁଁ ଘର ଆମ ଘର, ପୁଣି ମାମୁଁ ଘରୁ ଆମ ଘର, ମାଉସୀ ଘର, ଏର ହେଇ ହେଇ ତ ଦିନଟା ଚାଲିଗଲା। କ'ଣ ସବୁ ମା କ'ଣ ପୂରେଇକି ଦୁଇଟା ଦେଇଥିଲା, ସେଇଆକୁ ନେଇକି ଯାଉ ଢାଳିବ। କେମିତି ଗଡ଼ୁଛି ସିଏ ଦେଖନି। ତ ଚାଲ ପଳେଇବା, ଗରମ ଚୁଲା, ବର୍ଷା ଆସିପାରେ, କହି ହେଉନି। କହୁଥିଲେ ମେଘ ହେବ ବୋଲି। କିଏ କହୁଥିଲା କନି ମେଘ ହେବ ବୋଲି? କିଏ ଗୋଟେ କହୁଥିଲା ମେଘ ହେବ ବୋଲି। ତ ହେବ କି ନାହିଁ ଠିକ୍ ନାହିଁ, ପଳେଇବା ଚାଲ। ଯାଇତେ ମାନେ କୁଆଡ଼େ ବାହାରକୁ ବାହାରତେ ଇଚ୍ଛା ହେଉନି, ଏଇ ଯେଉଁ ଗରମ ହେଉଛି। ମୋ ଜୁତାଟା ସେପଟେ ରହିଗଲା, ମୋ ଜୁତା। ଆସିକି ପହଞ୍ଚିଗଲେ ଘରେ। ମା ଝିଅ ବସିକି ଦାଣ୍ଡ ମାନେ ଦୁଆର ବସି ମିଟିଂ କରୁଛନ୍ତି। ଭାଇ, ଦିନଟା ସାରା ବୁଲି ବୁଲି ଚାଲିଗଲା। ମୋ ଆଖି ଫାଖି ସବୁ ମାନେ ଲାଲ ପଡ଼ିଗଲାଣି ଧୂଳିର।
ଶୋଇଥିଲି।
କେଉଁଠି ଶୋଇନି, ଗନି ଖାଲି ଗଡ଼ ପଡ଼ ହେଇନି, ପଳେଇନି। ହଁ ହଁ।
ଖରାରେ
ହଉ ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଗୋଟେ ଛୁଆ ତାର ଏଠି ଗଡ଼ୁଛି।
ଯାତ୍ରା ପାଟି ଗଲା ଆଇଲେନି, ଦେଖିବୁ।
ଆସିଗଲା ମେଘ, ଯାତ୍ରା ଗଲା ଫସର ଫାଟି। ଝିଅ, ଯାତ୍ରା ଦେଖିବୁ ନା? ଆଉ ଅଛି ଯାତ୍ରା ଦେଖିବୁ। ଗନୁ, ଗନୁ, ଟିକେ ହାଏ କହିଦେନି, ଟିକେ ହାଏ କହିଦେନି, କହ ଲାଇକ୍ କର। ଇସ୍, ଆଉ ଯାତ୍ରା ହବ ଦେଖିପାରୁଛ? ମେଘ ମେଘ।
ତାଙ୍କର ମ୍ୟୁଜିକ୍ ବାଜିଲା।
ହଁ, ହାଇ ମେଘ ଭାଇ, ଯାତ୍ରା ହବନି ଆଜି, ହବନି ବେ, ଗାଡ଼ିଟା ଉଦା ହଉଛି।
5 ଦିନ ଆହୁରି ଅଛି କାଳବୈଶାଖୀ।
ହଁ ପା।
ବର୍ଷା।
ଗାଡ଼ିଟା ଉଦା ହଉଛି, ଟେକି ଆଣି ନବ।
ଶୁଣ।
ଆସିଗଲା ମେଘ।
ଶୁଣ ପୁଣି।
ଯାତ୍ରା କ'ଣ ହବ କେଜାଣି।
ତମର ଦୋକାନ ନେଲଣି ନା ଟିକେ?
ଓ ଓ ଓ।
ଦୋକାନ ନେଲଣି ନା ଟିକେ?
ବାବା।
ଆଇଁଷ ମାଛ ଖାଉଛୁ କି? ଏଇ ଏକ ମାଛ କିଏ ଦେଇଛି?
ଏଇଠି ଖାଉଥିବ, ଏଇଠି ଖାଉଥିଲା ଝିଅ କଥା।
ଇସ୍, ଆଇଁଷ ବାସୁଛି, ଇସ୍ ଇସ୍।
ଘାଣ୍ଟ ଖାଲି, ଘାଣ୍ଟ ଖାଇଲା, ଭାତ ଖାଇଲା।
କିଏ ମାର, କିଏ ମାଇଲା ବେ? ଦିଦି।
ତୁମ ହାତରେ
ମାଛ ଦେଖି ଯାଇଥିଲା ତ ଆଜି କହୁଛି ମାଛ ଦେ।
କିଏ? ଗୁନୁ ନା? ଚା ଫା ଟୋପେ କରୁନୁ।
କ୍ଷୀର ଆଣିନି ଆଜି।
ସେ ଯୋଉ କ୍ଷୀର ଦଉଛି, ପଇସା ନଉଛି ନା?
ଖାଲି।
ଆଉ କ୍ଷୀର ଦବନି କି?
ହଁ, ଦିନ ଜାଣିଥିଲି, ମୁଁ କହୁଛି ସବୁ କଥା ନା ଅଧେ ରଖିଦବା।
ନଷ୍ଟ ହେଇଗଲା।
ସିଆଡ଼େ।
ଆଉ ଦୋକାନ କ୍ଷୀର ରହିବନି। ଆସିଗଲା ଚା, ସବୁ ଧନ୍ୟ ଚା ଟିକେ ଟିକେ। ଆମର ତ ବଡ଼ ଅମିଳି ଆସିବ ଭାଇ।
ତାର ପାଇଁ ଫୁଙ୍କା ହେଇ ଥଣ୍ଡା।
ନେ।
କରେଣ୍ଟ ନାହିଁ, ଅନ୍ଧାର ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 7:30। ବର୍ଷା ଆହୁରି ହେଉଛି ଝିପିରି ଝିପିରି, କିନ୍ତୁ କରେଣ୍ଟ ନାହିଁ। ତ ଆଜି ଯାତ୍ରା ବନ୍ଦ, ଆଜି ଯାତ୍ରା ଫାଇନାଲ୍ ବନ୍ଦ। ପେଣ୍ଡେଲ ଫେଣ୍ଡେଲ କେତେ ବାନ୍ଧିବେନି।
ପେଣ୍ଡାଲ ବନ୍ଧା ହେଇନି, ଚାଉଳ ନେଇକି ଦିଆହେଲା, ତାର ଖାଇକି ଶୋଇବେ। ପାଗ ବଢିଆ ହେଲା।
ଭଲ ପାଗ ଦେଇ ତାଙ୍କୁ ଖାଇ ଶୋଇତେ।
ଆଉ
ଯାହା ହଉ, ବନ୍ଦ ତ ହେଇଗଲା ଯାତ୍ରା।
ବାର ଅଛି।
କ'ଣ ବାର?
ଶୁକ୍ରବାର।
ହଁ, ମାଛ।
ଆଇମା ଆଇଛ।
ମାଛ କରି ଖାଇଥିଲା ବାବୁ ତଳେ।
ରାତିରେ।
ମାଂସ ନେଇ ଆସୁନ।
ଆଇମା, ପଇସା ଦେ।
ପଇସା କହୁଛି, ପଇସା ଦେ, ଚିକେନ ଖାଇବ।
ନା, ଆଜି ଖାଇବେ।
ଆଜି ମାଛ ଖାଇଛ, ଆଉ ଚିକେନ ଖାଅ।
ତୁ ମନା କଲୁ ଖାଇବାନି।
ଭଲ।
ତ ପାଗ ଥଣ୍ଡା ଥଣ୍ଡା ଦେଇଛି ଏଁ?
ତା ଭିତରେ ଭିଡ଼ ମାନେ।
ପକୁଡ଼ି।
ସବୁବେଳେ ସେଇ ଗୋଟିଏ ଦୋକାନ ବେଶୀ ଭିଡ଼।
କହୁଛି ଗୋଟେ ଦୋକାନ, କୁକୁଡ଼ା ଦୋକାନ କରିବି।
ତ ଚାଲ, ଖାଇ ପିଇ ଦେଇକି ଶୋଇ ପଡ଼ିବାର ଅଛି, ଆଉ କ'ଣ। ସରିଗଲା ଯାତ୍ରା, ଆଜି ଯାତ୍ରା ହେବନି। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଇ।